ଆଗପଛ ହୋଇ ୨ଟି ଲଘୁଚାପ ଦାନା ବାନ୍ଧିପାରେ ବଙ୍ଗୋପସାଗରରେ ଏବଂ ଏହାର ପ୍ରଭାବରେ ବର୍ଷାର ପ୍ରକୋପ ବଢ଼ିବାର ସମ୍ଭାବନା ରହୁଛି। ଆସନ୍ତା 13 ତାରିଖରୁ ଓଡ଼ିଶାରେ ବର୍ଷାର ବଢ଼ିବା ନେଇକି ପୂର୍ବାନୁମାନ କରାଯାଉଛି। ବିଭିନ୍ନ ମଡେଲରେ ଆକଳନ ଅନୁସାରେ ଉତ୍ତର ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 14 ତାରିଖରେ ପାଖାପାଖି, 14 ତାରିଖ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଲଘୁଚାପର ରୂପ ବି ନେଇପାରେ। ସେହିଭଳି 19 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ 13ରୁ ବର୍ଷାର ପରିମାଣ ବଢ଼ିବ। 18ରୁ 25 ତାରିଖ ଭିତରେ ଭଲ ବର୍ଷାର ସମ୍ଭାବନା ରହୁଛି। ପଶ୍ଚିମ, ଦକ୍ଷିଣ, କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଫୋନ୍ ଲାଇନ୍ରେ ରହୁଛନ୍ତି ଦ୍ୱିତୀକୃଷ୍ଣ ପହି, ମୋ ସହଯୋଗୀ। ଦ୍ୱିତୀୟ, ଆଉ କ'ଣ ଅଧିକ ସୂଚନା ବର୍ତ୍ତମାନ ଆସିପାରୁଛି? ପାଣିପାଗ ବିଶେଷଜ୍ଞମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ବୁଲେଟିନ ଜାରି କରାଯାଇଛି, ସେ ଆଧାରରେ ଯଦି ଦେଖିବା ତାହେଲେ ଆଜି ପ୍ରାୟ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ କାଁ ଭାଁ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ବଜ୍ରପାତ ଆଶଙ୍କା ମଧ୍ୟ ରହିଛି। ସେଭଳି ଭାବରେ ଯଦି ଦେଖିବା ତାହେଲେ 13 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢିପାରେ। ରାଜ୍ୟର ଅନେକ ସ୍ଥାନରେ ବର୍ଷା ମଧ୍ୟ ହେବ ସେଇ ଏକା ସମୟରେ ଏବଂ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଏଇସବୁ ଅଞ୍ଚଳରେ ହେଭି ରେନଫଲ ହେବ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ବଜ୍ରପାତ ନେଇ ମଧ୍ୟ ସୂଚନା ଜାରି କରାଯାଇଛି। ଇଏ 13 ତାରିଖ ପାଇଁ ଏସବୁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେଇଭଳି ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁ ସମୟରେ ବଜ୍ରପାତ କିମ୍ବା ନିଜ ଅଞ୍ଚଳରେ ବର୍ଷା ଘଡଘଡି ରହୁଛି, ବଜ୍ରପାତ ହଉଛି, ଆଶ୍ରୟ ଯଦି ଆପଣ କୋଉଠି ପାରିବେ ସେଠି ନେବେ, ନଚେତ କୌଣସି ଗଛ ମୂଳରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ବିପଦ ସଂକୁଳ ସ୍ଥାନରେ ସେଠି ରହିବେ ନାହିଁ। ଏବଂ 14 ତାରିଖର ବର୍ଷା ମଧ୍ୟ ଆହୁରି ବଢିବ। ରାଜ୍ୟର ଅଧିକାଂଶ ଅଂଶରେ ଯଦି ଆମେ ଦେଖିବା ତାହେଲେ ବର୍ଷା ସମ୍ଭାବନା ଅଛି। ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା।
ବିଲକୁଲ ଦ୍ୱିତୀୟ, ଯାହା ଆପଣ କହୁଛନ୍ତି, ତେଣୁ ଇଏ ଯେହେତୁ ଆଗପଛ ହୋଇକି ୨ଟି ଲଘୁଚାପ ଆସିବାର ସମ୍ଭାବନା ରହୁଛି, 14ରେ ପ୍ରଥମ ଏବଂ ପରବର୍ତ୍ତୀଟି 19 ବେଳକୁ ଆସିପାରେ, ତେଣୁ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସତର୍କ ସୂଚନା ଜାରି କରୁଛନ୍ତି। କିନ୍ତୁ ସମୟ ଅନୁସାରେ ଆହୁରି ଅଧିକ ସୂଚନା ଏ ବାବଦରେ ମିଳିପାରିବ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର କରିଦେଉଥିଲେ।